ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ନିର୍ବାଚନରେ ନିୟୋଜିତ ହୋଇଥିବା କର୍ମଚାରୀଙ୍କ ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ବଡ଼ ଘୋଷଣା। ଡ୍ୟୁଟିରେ ଥାଇ ମୃତ୍ୟୁ ଘଟିଲେ ମିଳିବ 30 ଲକ୍ଷ, ହିଂସାରେ ଦିବ୍ୟାଙ୍ଗ ହେଲେ ବି ମିଳିବ ସହାୟତା ରାଶି। ପଞ୍ଜାବରେ ମୁଖ୍ୟମନ୍ତ୍ରୀ ପାଇଁ ପ୍ରାର୍ଥୀ ଘୋଷଣା କଲା ଆମ୍ ଆଦମୀ ପାର୍ଟି। ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ଭଗୱନ୍ତ ସିଂ ମାନ, ପବ୍ଲିକ ଭୋଟିଂରେ ଥିଲେ ଆଗରେ। ମାର୍ଶାଘାଇ ତାରିଣୀ କଲେଜ ନିର୍ବାଚନୀ ସଭା ଉପରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନ, ଏସଡିପିଓ ଓ କଲେଜ ଅଧ୍ୟକ୍ଷଙ୍କୁ ନିଲମ୍ବନ ସୁପାରିଶ। ସାଧାରଣତନ୍ତ୍ର ଦିବସ ପାଇଁ ଚାଲିଛି ଅଭ୍ୟାସ ପ୍ୟାରେଡ୍। ସେପଟେ ଅତିଥିଙ୍କ ଉପରେ ଆକ୍ରମଣ ନେଇ ଆତଙ୍କବାଦୀ ଷଡ଼ଯନ୍ତ୍ର, ଟାର୍ଗେଟରେ ପ୍ରଧାନମନ୍ତ୍ରୀ, ମିଳିଛି ଗୁଇନ୍ଦା ସୂଚନା। ରାଜ୍ୟରେ ଆଉ 3 ଦିନ ରହିବ ଘନ କୁହୁଡ଼ି, କମିବ ତାପମାତ୍ରା, 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପଞ୍ଚାୟତ ନିର୍ବାଚନ ପାଇଁ ଗତକାଲିଠାରୁ ଆରମ୍ଭ ହୋଇଛି ନାମାଙ୍କନ। ତେବେ ଆଜି ପଞ୍ଚାୟତ ନିର୍ବାଚନରେ ନିୟୋଜିତ ହୋଇଥିବା କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଏଣିକି ନିର୍ବାଚନ ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ଘଟିଲେ ମିଳିବ 30 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି। ତେବେ ଏଥିରେ କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି। ହିଂସା, ଅସାମାଜିକ ଆକ୍ରମଣ ଓ ବୋମା ବିସ୍ଫୋରଣରେ ମୃତ୍ୟୁ ଘଟିଲେ ମିଳିବ 30 ଲକ୍ଷ। ସେହିଭଳି ଅନ୍ୟ କାରଣରୁ ଯଦି ମୃତ୍ୟୁ ଘଟେ ତେବେ ସେହି କ୍ଷେତ୍ରରେ ମିଳିବ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ଏହା ବ୍ୟତୀତ ହିଂସାରେ ଯଦି ଆଖି ସମ୍ପୂର୍ଣ୍ଣ ନଷ୍ଟ ହୁଏ ତେବେ ଏଥିପାଇଁ ମଧ୍ୟ 15 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ। କୌଣସି ଦୁର୍ଘଟଣା କାରଣରୁ ଦିବ୍ୟାଙ୍ଗ ହୋଇଗଲେ 7.5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମିଳିବ। ନିର୍ବାଚନ ଡ୍ୟୁଟି ସମୟରେ ଗୁରୁତର ଆହତ ହେଲେ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପା ରାଶି ମିଳିପାରିବ। ଅନ୍ୟପଟେ କୋଭିଡ ସମୟରେ ନିର୍ବାଚନ ହେଉଥିବାରୁ କୋଭିଡ ପାଇଁ ମଧ୍ୟ ସ୍ୱତନ୍ତ୍ର ଘୋଷଣା କରାଯାଇଛି। ଯଦି କୋଭିଡରେ ମୃତ୍ୟୁ ହୁଏ ତେବେ 30 ଲକ୍ଷ ଟଙ୍କା ସହାୟତା ରାଶି ମିଳିବ। ସେହିଭଳି କରୋନାରେ ଆକ୍ରାନ୍ତ ହେଲେ ମାଗଣାରେ ସମସ୍ତ ଚିକିତ୍ସା କରାଯିବ। ନିକଟ ସମ୍ପର୍କୀୟଙ୍କୁ ଏହି ଅନୁକମ୍ପା ରାଶି ଦେବାକୁ ରାଜ୍ୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇଛି। ପଞ୍ଜାବରେ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି ଭଗୱନ୍ତ ସିଂ ମାନ। ମୋହାଲିଠାରେ ଏକ ଖବରଦାତା ସମ୍ମିଳନୀରେ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ 2014ରେ ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଥିଲେ। ଏହାପରେ 2017ରେ ଦଳ ତାଙ୍କୁ ପଞ୍ଜାବ ୟୁନିଟ୍ର ମୁଖ୍ୟ କରିଥିଲା। ସେ ଦୁଇ ଦୁଇ ଥର ସାଙ୍ଗୁରୁର ଆସନରୁ ଲୋକସଭା ନିର୍ବାଚନ ଜିତିଛନ୍ତି। କେଜରିୱାଲ ଗତ ସପ୍ତାହରେ ଜନତାଙ୍କ ମତାମତ ଆଧାରରେ ପ୍ରାର୍ଥୀ ଚୟନ କରିବେ ବୋଲି କହିଥିଲେ। ପବ୍ଲିକ ଭୋଟିଂ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଥମ ପସନ୍ଦ ଥିଲେ ଭଗୱନ୍ତ ସିଂ ମାନ। ତେବେ ଆପ୍ ପକ୍ଷରୁ କରାଯାଇଥିବା ପବ୍ଲିକ ଭୋଟିଂରେ ଆପ୍ର ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବା ଉଚିତ ବୋଲି ଯେଉଁ ଭୋଟିଂ କରାଯାଇଥିଲା ସେଥିରେ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଆପ୍ର ଭୋଟିଂରେ ଭାଗ ନେଇଥିବା ଲୋକଙ୍କ ମଧ୍ୟରୁ 3.6% ଲୋକ କଂଗ୍ରେସ ନେତା ସିଦ୍ଧୁ ଆପ୍ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଭୋଟ ଦେଇଥିଲେ। ଆନ୍ତର୍ଜାତୀୟ ପ୍ରତିଯୋଗିତା ବ୍ଲୁମବର୍ଗ 2021 ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜରେ ସ୍ଥାନ ପାଇଛି ଷ୍ଟିଲ୍ ସିଟି ରାଉରକେଲା। ବିଶ୍ୱର 15ଟି ସହର ଭିତରେ ରାଉରକେଲା ରହିଛି। କାର୍ଯ୍ୟକ୍ରମରେ ଏକ ଅଭିନବ ପ୍ରକଳ୍ପ ଉପସ୍ଥାପନ କରି ଏହି ସଫଳତା ପାଇଛି ରାଉରକେଲା। ବ୍ଲୁମବର୍ଗ ପକ୍ଷରୁ ରାଉରକେଲାକୁ 1 ନିୟୁତ ଡଲାର ପୁରସ୍କାର ରାଶି ମିଳିବା ସହିତ ବିଭିନ୍ନ ସ୍ତରରେ ବୈଷୟିକ ସହଯୋଗ ଏବଂ ପରାମର୍ଶ ମଧ୍ୟ ଯୋଗାଇ ଦିଆଯିବ। ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତା ଗତବର୍ଷ ଜୁନ୍ ମାସରେ ହୋଇଥିଲା। ମାର୍ଶାଘାଇ ତାରିଣୀ କଲେଜରେ ହୋଇଥିବା ନିର୍ବାଚନୀ ସଭା ଉପରେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏସଡିପିଓ ସାଲେପୁର ପ୍ରଶାନ୍ତ ମାଝୀ ଓ କଲେଜ ଅଧ୍ୟକ୍ଷ ବିକାଶ ଦାସଙ୍କୁ ନିଲମ୍ବନ ନେଇ ସୁପାରିଶ କରିଛନ୍ତି। ଆଚରଣ ବିଧି ଉଲ୍ଲଂଘନ ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ନିର୍ବାଚନ କମିଶନ ସୁପାରିଶ କରିଛନ୍ତି। କଲେଜ ଅଧ୍ୟକ୍ଷ ବିକାଶ ଦାସଙ୍କୁ ନିଲମ୍ବନ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ହୋଇଥିବା ବେଳେ ସାଲେପୁର ଏସଡିପିଓ ପ୍ରଶାନ୍ତ ମାଝୀଙ୍କୁ ନିଲମ୍ବନ କରିବାକୁ ଡିଜିପିଙ୍କୁ ଚିଠି ହୋଇଛି। 2 ଦିନ ପୂର୍ବେ କେନ୍ଦ୍ରାପଡ଼ା ମାର୍ଶାଘାଇ ତାରିଣୀ କଲେଜରେ ପଞ୍ଚାୟତ ଭୋଟ ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। କଲେଜ ପରିସରରେ ଶହ ଶହ ଲୋକଙ୍କୁ ଏକାଠି କରି ଆଶାୟୀ ସରପଞ୍ଚ ପ୍ରାର୍ଥୀ ଭୋଟ ମାଗୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। କଲେଜ ପ୍ରିନ୍ସିପାଲ ଏବଂ ସାଲେପୁର ଏସଡିପିଓ ଏହାର ଆୟୋଜକ ରହିଥିବା ନେଇ ଅଭିଯୋଗ ରହିଥିଲା। କରୋନା ଭାଇରସ ଚିକିତ୍ସାର ସଂଶୋଧିତ କ୍ଲିନିକାଲ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ଏ ନେଇ ସୂଚନା ଦେଇଛନ୍ତି କୋଭିଡ ଟାସ୍କ ଫୋର୍ସ ମୁଖ୍ୟ ଡାକ୍ତର ଭି.କେ. ପଲ୍। ସେ କହିଛନ୍ତି, ଷ୍ଟେରଏଡ୍ ବ୍ୟବହାର କରିବା ଦ୍ୱାରା ମ୍ୟୁକୋମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ପରି ରୋଗର ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ସଂଶୋଧିତ ଗାଇଡଲାଇନ୍ ଅନୁଯାୟୀ ଯଦି ସ୍ୱଳ୍ପ କୋଭିଡ ସଂକ୍ରମିତ ରୋଗୀ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରନ୍ତି, ଅତ୍ୟଧିକ ଜ୍ୱର ଲାଗି ରହେ କିମ୍ବା 5 ଦିନରୁ ଅଧିକ ଦିନ ଧରି କଫ ଲାଗି ରହେ, ତେବେ ସେମାନେ ମେଡିକାଲରେ ଚିକିତ୍ସିତ ହେବା ଦରକାର। ଅକ୍ସିଜେନର ସାଚୁରେସନ 90ରୁ 93% ରୁହେ, ତେବେ ସେମାନେ ହସ୍ପିଟାଲରେ ଆଡମିସନ ହୋଇପାରିବେ। ସେମାନଙ୍କୁ ଅକ୍ସିଜେନ ସପୋର୍ଟ ଦେବା ଆବଶ୍ୟକ। ଯଦି ଅକ୍ସିଜେନ ସାଚୁରେସନ 90%ରୁ କମ୍ ରୁହେ, ତେବେ ତାହାକୁ ଗୁରୁତର ବୋଲି ଧରାଯିବ। ଯେଉଁମାନେ ଘରେ ରହୁଛନ୍ତି, ସେମାନଙ୍କୁ କୌଣସି ପ୍ରକାରର ଔଷଧ ନ ଦେବା ଲାଗି ପରାମର୍ଶ ଦିଆଯାଇଛି। ହୃଦରୋଗ, ଉଚ୍ଚ ରକ୍ତଚାପ, ଡାଇବେଟିସ୍, HIV, ଯକ୍ଷ୍ମା, ଫୁସଫୁସ, କିଡନୀ, ଲିଭର ଏବଂ ଅନ୍ୟାନ୍ୟ ରୋଗ ଥିବା 60 ବର୍ଷରୁ ଅଧିକ ବୟସର ଲୋକଙ୍କ କ୍ଷେତ୍ରରେ କୋଭିଡକୁ ହାଇ ରିସ୍କ ବୋଲି ବିବେଚନା କରିବାକୁ ଗାଇଡଲାଇନରେ ସୂଚନା ଦିଆଯାଇଛି। ଆସନ୍ତା ସାଧାରଣତନ୍ତ୍ର ଦିବସ ପାଇଁ ପରେଡ୍ ଅଭ୍ୟାସ ଆରମ୍ଭ ହୋଇଯାଇଛି। ଦିଲ୍ଲୀ ରାଜପଥରେ ଜୋରଦାର ଅଭ୍ୟାସ ଚାଲିଛି। ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଦିଲ୍ଲୀରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉଚ୍ଚ ଶିକ୍ଷାନୁଷ୍ଠାନରେ ସାଧାରଣତନ୍ତ୍ର ଦିବସ ପାଳନକୁ ନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ SOP ଜାରି ହୋଇଛି। ଅନ୍ୟପଟେ ସାଧାରଣତନ୍ତ୍ର ଦିବସରେ ଏକ ସମ୍ଭାବ୍ୟ ଆତଙ୍କବାଦୀ ଷଡ଼ଯନ୍ତ୍ର ବିଷୟରେ ଗୁପ୍ତଚର ସଂସ୍ଥାଗୁଡ଼ିକୁ ସତର୍କ ସୂଚନା ମିଳିଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଜୀବନ ବିପଦରେ ଥିବା କୁହାଯାଇଛି। ଡ୍ରୋନ୍ ସହିତ ଆକ୍ରମଣ କରିବାକୁ ମଧ୍ୟ ଚେଷ୍ଟା କରାଯାଇପାରେ ବୋଲି ଇନପୁଟରେ କୁହାଯାଇଛି। ଆତଙ୍କବାଦୀ ଷଡ଼ଯନ୍ତ୍ର ପଛରେ ଲସ୍କର ଇ ତୋଏବା, ଦ ରେଜିଷ୍ଟାନ୍ସ ଫୋର୍ସ, ଜୈଶ-ଇ ମହମ୍ମଦ, ହରକତ ଉଲ୍ ମୁଜାହିଦ୍ଦିନ ଏବଂ ହିଜବ ଉଲ୍ ମୁଜାହିଦ୍ଦିନ ଭଳି ଆତଙ୍କବାଦୀ ସଂଗଠନର ସମ୍ପୃକ୍ତି ରହିଛି ବୋଲି ଆଶଙ୍କା କରାଯାଉଛି। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ପାଣିପାଗ ଖବର। ରାଜ୍ୟରେ ଆଉ 3 ଦିନ ଘନ କୁହୁଡ଼ି ଲାଗି ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ମିଳିଛି। ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ କମିଛି ତାପମାତ୍ରା। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରୁଛି ଜନଜୀବନ। ତେବେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହିବ। ଘନ କୁହୁଡ଼ି ପାଇଁ ଆଜି 9ଟି ଜିଲ୍ଲା ଓ ଆସନ୍ତାକାଲି ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର। ଏନେଇ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।